ଗୋଟେ ବ୍ରିଜ ତିଆରି ହେଇଥିଲା।
ଆଉ ତମେ ଯିବ ନା ନାଇଁ? ତୋର ଗାଡ଼ି ନାହିଁ, ତମେ ଚାଲି ଚାଲି ଯାଅ।
ଏ ଆମର ଗାଡ଼ି ନାହିଁ, ଆମେ ନବୁନୁ। ଠିଆ ହେଇଛୁ। ପୁରୀ ଜଗତସିଂହପୁର, ପୁରୀ ଜଗତସିଂହପୁର। ଯାଉନୁ।
ଯା, ଆଉ ଘରୁ ଯାଉନୁ।
ସ୍ୱାଗତ ଅଛି ଆପଣଙ୍କୁ ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ, ଗୋଟେ ବ୍ରିଜ୍ କାମ ହେଉଥିଲା ଆଉ ସେ ବ୍ରିଜ୍ ଏବେ କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ତାକୁ ଆମେ ଆସିଛୁ ଦେଖିବାକୁ, ଆଉ ଆପଣଙ୍କୁ ବି ଦେଖେଇବୁ ଆମେ। ଏଇନା ଭଲ ଭଲ ଭିଉ ଗୁଡ଼ା ଅଛି ସବୁ, ଆଉ ମଜା ମଜା ବି ଅଛି। ଆଉ ଅଧିକ ଦେଖିବ, ଗୋଟେ ବୋକା ଲୋକଟାକୁ ଦେଖ, ଖାଲି ଅଧିକ ଫଟ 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 ହେଉଛି। ସେ ଲୋକଟା ଅକାତଲେସ୍ ଲୋକ।
ସ୍ନେହ ମମତା ନାହିଁ, କହୁନୁ ଟିକେ ଦବୁ।
କହ, ସେ ଝିଅ ପିଲା ଅନଉଛନ୍ତି।
ବାବୁ ଆଜି କଣ ସୋଦା ଶୁଣୁଛି, ଜାନିଆରେ ଗାଧେଇଗଲା ମାସକୁ 20 ଥର। ଏଇ ଯୋଉ ବାବୁ ନା ଦିଆ ହେଇଛି।
ସଦା ମୁଁ ଶୁଣିଛି, ତାକୁ କାଟିଲା।
କାଟିବନି କାହିଁ କହିଲ? ବାବୁ ଆମର ମାଇକିନା ନା, ଭିଡିଓ ଦେଖିଦେଲା, ଆମ ସେକେଣ୍ଡ ଭିଡିଓ ଦେଖିଦେଲା, ବାବୁ ମୋ ମାଇକିନା ଥିଲା, ସେଇ ଯୋଉ ମତେ କଷ୍ଟ ହେଲା।
ନା, ତୁ ମୋ ମାଇକିନା ବେ।
ନୂଆ ଗାଡି ଆଣିଛି, 3 ଦିନ ହେଇନି, ବାପା ପାଟି କଲା ବୋଲି
3 ଦିନ କୋଉଠି? ଆର ମାସ 18 ତାରିଖ ଆଣିଥିଲି, ଏ ମାସ
ହଁ, କାହିଁ ମିଛ କଥାରେ କହୁଛୁ? ମୁହଁ ଶୁଖି ଯାଇଛି, ଏମିତି ସଦା ଶୁଣିଛି।
ଘରକୁ ଯାଉନୁ, ଏଠି କଣ କରୁଛୁ?
ଘରକୁ ଯାଉନୁ, ଏଠି କଣ କରୁଛୁ? ହଁ, ଛୁଆ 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 ବେଳେ ଆମେ ଆସିକି ଏଠି ନଉଛୁ, ଆମେ ଦବୁନୁ। ଏ ବାହାର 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 ଏଠୁ। ଏ ଯାଉନୁ।
ଶୁଣାଉନି।
ଏ ଚାଲ ବୁଟ। ଏ ଘରକୁ ଯା, ଘରକୁ ଯା। ବେଲ।
ଦେଖିପାରୁଥିବ, ଏଇଭଳିଆ ବେହା ଆମ ଓଡ଼ିଶାରେ କେତେ ଅଛନ୍ତି, କମେଣ୍ଟ କର।
ଆଉ ଆମେ ଚାହୁଁଛୁ ଗ୍ଲେସିୟର ପିଘଳି ଆଉ ମରିଯାଆନ୍ତେନି ତା ଲୋକ ଗୁଡ଼ା।
ଯାଉନୁ ଓଏ। ଆରେ ପାଟିରେ କଣ ମଡ଼ା ହେଇଛି ବେଙ୍ଗ? ଯାଉନୁ।
ତୋର ଘରେ ଅଛି, ଏମିତି ବସିଲେ।
ଏ ଘରକୁ ଯାଉନୁ। ତମ କଲୋନୀ ସେପଟେ, ଆମ କଲୋନୀ ଏପଟେ, ତୁ ଏଠି କଣ କରୁଛୁ ଆମ ଜାଗାରେ? ଯା।
ରାଲିଂ ବସି ଆସ।
ଆରେ କଣ ବାପା ସହିତ ବୋଲି ଗାଡ଼ି ଧରିବୁନି? କେତେ ଦିନ ଧରିବୁନି? ଯା।
ମୁଁ ଶୋଇବି, ତୁ ଘରକୁ ଯା ଚାଲିକି।
ବାପା ତମକୁ କଣ କହିଲେ? ଆଉ ଗାଡ଼ି କାଇଁ ଆଣୁନ?
ମୋର ଇଚ୍ଛା ହଉନି, ଗାଡ଼ି ତେଲ ନାହିଁ।
ତେଲ ଅଛି ବା ଦିଟା ଖୁଣ୍ଟ।
ନା, ନାଇଁ।
4 ଲିଟର 5 ଲିଟର ତେଲ ଅଛି, ତେଲ ନାହିଁ କହୁଛ?
5000 ଇନକମ୍, ତେଲ ନାହିଁ।
ଦିନକୁ ଚାରି ବାପାଙ୍କର ଚାଟର ଦୋକାନ, ଟିକେ ସାହାଯ୍ୟ କରିବେନି, ସୋଦା ବୁଣିବେନି? ବାପା କେତେ କଷ୍ଟରେ 2 ଲକ୍ଷ ଟଙ୍କା ଗାଡ଼ି ଦେଇଛନ୍ତି।
50 ଲକ୍ଷ ଟଙ୍କା ଗାଡ଼ି ଦେଇଥିଲେ ନା।
ଆଉ ତେଲ ଦିନେ ରାତି ଅଯଥା ପଡ଼ିଲେ ଶୋଧିବେନି?
ତମେ ଯାଉଛ ତ ବୁଲୁଛ।
ହଁ, ଆମ ବାପାର ଅଛି, ଆମେ ବୁଲୁ।
ଆମ ବାପାର ନାହିଁ, ଆମ ଗାଡ଼ି ଆମ ବାପାର ଗାଡ଼ି ନାହିଁ, ଆମ ପଇସା ନାହିଁ, ଗାଡ଼ି ଆମେ ଗାଡ଼ି
ତମ ବାପାଙ୍କର ଅଛି, ତମେ ଦେଖିବ।
ବୁଲୁଥିଲି ବୋଲି ସେଟା ପଇସା ନାହିଁ, ଗାଡ଼ି ପଇସା ନାହିଁ ମାନେ ଗାଡ଼ି
ଗାଡ଼ି ପଇସା ନାହିଁ, ପଇସା ପାଇଁ ପଇସା ନାହିଁ ମାନେ ତେଲ ନାହିଁ, ପଇସା ନାହିଁ ମାନେ ତେଲ ନାହିଁ। ବନ୍ଦ ହେଲୁ, ବନ୍ଦ। କଣ କହୁଛୁ?
ତମର ପଇସା ନାହିଁ।
ଦେଖିପାରୁଥିବେ, ତାଙ୍କ ଘରକୁ କଲ୍ ହଉଛି, ରୋଡ ଉପରେ ବୁଲୁଛି ବୋଲି।
ହ୍ୟାଲୋ, ଆରେ ଜଗା କଣ ଏଠି ଗାଡ଼ି ପାଇଁ ରୁଷିକି ବଇଛି? କଣ ଗାଡ଼ି ତାକୁ ଦଉନ ବୋଲି କଣ ଏଠି ରୁଷିକି ବଇଛି? କାନ୍ଦୁଣୁ ମାନ୍ଦୁଣୁ ହଉଛି, କହୁଛି ମତେ ଗାଡ଼ି ଦଉନାହାନ୍ତି, ସୁଧୁବନ୍ଦି ଭାଇ ରୁଷିକି ବଇଛି। କାନ୍ଦିକିରି ଏଠି ମାନେ ଲୁହ ଫୁହ ପୋଛିକିରି, ତା ଭିଡ଼ିଓ ଅଛି, ଭିଡ଼ିଓ ପଠଉଛି ରହ। କହିଲା ବେଳକୁ କହୁଛି ମୋ ଜୀବନ ଧରିବିନି, ଚାଲି ଚାଲି। ଘର ଲୋକ ବି ଖାତିର କରୁନାହାନ୍ତି, ମାନେ ଏମିତିଆ ଇଜ୍ଜତ ତାର ପୋଡ଼ା ମୁହଁର।
ଛି ଛି ଛି।
ଘର ଲୋକ ପଚାରୁନାହାନ୍ତି, ମୁହଁ ଦେଖ, ଘର ଲୋକ ବି ପଚାରୁନାହାନ୍ତି। ମୋର ଏବେ ଗୋଟେ ସାଙ୍ଗ ଆମକୁ ଫୋନ୍ କଲେ, କହିଲେ ଆମେ ଦେବୀନଦୀ ବୁଲିବାକୁ ଯିବୁ। ସେ ତାଙ୍କର ଗାଡ଼ି ନେଇକି ଆଇଲେ। ଆଉ ତମେ ଯିବ ନା ନାଇଁ? ତମର ଗାଡ଼ି ନାହିଁ, ତମେ ଚାଲି ଚାଲି ଯାଅ।
ଏ ଆମର ଗାଡ଼ି ନାହିଁ, ଆମେ ନବୁନୁ।
ଆମେ ନବୁନି, ତମେ ଗାଡ଼ି ଆଣ।
ଆସିଗଲେ ରୁବୁ ଭାଇ।
ଏତେ ବର୍ଷ ପରେ ଗାଡି ନେଇ ଘରୁ ବାହାରିଛନ୍ତି, ବୁଲେଟ ଏକ୍ସନ।
19 ମସିହାରେ ଗାଡ଼ି ଆଜ୍ଞା।
ଆଉ ଜଣେ ବ୍ଲଗରେ ସାମିଲ ହେବେ। ଯିବା ଦେବୀ ନଦୀ।
ଭାଇ, ଗାଡ଼ିରୁ ଓଲା, ଗାଡ଼ିରୁ ଓଲା, ଗାଡ଼ିରୁ ଓଲା, ଗାଡ଼ିରୁ ଓଲା।
କାଇଁ କହୁଛ?
ଗାଡ଼ିରୁ ଓଲା। ତମେ ଚାଲିକି ଯିବ। ଗାଡ଼ି ଚାବି ଦେ, ଗାଡ଼ି ଚାବି ଦେ।
ଚାଲ ଯିବା, ଚାଲ।
ଗାଡ଼ି ଚାବି ଦେ।
ତିନି ଜଣ କେମିତି ବସିବ?
ନା, ଆମେ ନବୁନୁ। ତୁ ଯତ ତୋର ମଜବୁରି କ'ଣ ଅଛି?
ପାରୁଥିବେ।
କି କି ମାରି ମାରି ଆଲିଆ, ଗାଡ଼ି ଷ୍ଟାର୍ଟ ହଉନି।
ତେଲ ସରିଗଲାଣି ବୋଧେ, ତେଲ ଚେକ୍ ହଉଛି। ଚାଲ। ଏ ପୁରା ହିରୋ।
କାହିଁକିନା ଆମେ ବ୍ରିଜ ସେପଟକୁ ଯିବୁ, ବହୁତ ମଜା ଲାଗିବ।
5 ବର୍ଷ ପରେ ବ୍ରିଜ ସକ୍ସେସ୍ ହେଇଛି।
5 ବର୍ଷ ପରେ ଆମ ବ୍ରିଜ, ଏଠି ବ୍ରିଜ କାମ ହେଲା, କାମ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଆମେ ଆପଣଙ୍କୁ ସେଠି ବୁଲେଇବୁ ବି।
ପୁରା ହେଭି।
ଆଉ ବ୍ରିଜଟା ଏଠି କାମ ହେଇଯାଇଛି, ସମସ୍ତଙ୍କୁ ଲାଗୁଛି, ହେଲେ ଏବେ ବି ବାକି ଅଛି ଏପଟ ସାଇଡ୍।
ଦେଖିପାରୁଥିବେ, ଏଠି ସବୁ ଗାଡ଼ି ମଟର ସବୁ ଥୁଆ ହେଇଛି। ଲୋକମାନେ କେମିତି ଚାଲି ଚାଲି ଯାଉଛନ୍ତି ଓହ୍ଲେଇକି।
ଆମେ ଏଠି ଫଟୋ ଉଠେଇବାରେ କିଛି ଲାଗିଗଲୁ।
ବର୍ତ୍ତମାନ
ୟାଙ୍କର କିଏ ଫଟୋ ଉଠାଉନାହାନ୍ତି, ତାଙ୍କ ମନ ଦୁଃଖ ଭାରି।
ଫଟୋ ଉଠା।
ଅକ୍ତିଆରି ପାଖେ ଯାଉନାହାନ୍ତି ଫଟୋ ଉଠେଇବୁ।
ଭାସ୍କର।
ସତ କଥା କାଇଁ କହୁଛୁ କହିଲୁ ଭାସ୍କର?
ବାସ୍।
ଭାସ୍କର।
ବାବୁ, ତମର ଇଏ କଣ ହେଇଛି ଦେଖିପାରୁଥିବେ ଏଠି।
ସେଇଟା ଟିକେ ମାନେ ଗଲେ ଜନ୍ମ ହେଇଯିବେ ନୂଆ ନୂଆ।
ଏପଟେ ଭିଡ଼ିଓ କଲେ ମାସ୍କରୁ ପେଲେ ୟା।
ଏପଟେ ଆଇଲୁ, ଗୋଟେ ଫଟୋ ଉଠେଇବୁ ସେତିକି। ଏପଟେ ଏପଟେ।
ଏବେ ଆମର ଫଟୋ ଫଟୋ ସୁଟ୍ ସବୁ ସରିଗଲା ଆଉ ଆମେ ଏବେ ଘରକୁ ବାହାରିଲୁ। ଆଉ ଚାଲ, ଆମେ ତମକୁ ରୋଡର ଭ୍ୟୁ ଦେଖାଉଛୁ।
ମାରି ଆଜି ଆସନ୍ତି ଚେଷ୍ଟ ଦେଖି ପୁରା
ଏଇ ଯୋଉ ଗୋଟେ ଥିଲା, କଣ ଏଇଟା ପକେଇବି ଯାଇଥିଲେ?
ଆଉ ଆମ ପାଖରେ କିଛି କ୍ଲିପ୍ ନାହିଁ, ପକେଇବା।
ବଲୁଆ ଭଳିଆ କଣ ଏମିତି ପକେଇବୁ ଲୋକ
ଆମ ଇଏ ଯାବେ କୋଉ ୟୁଟ୍ୟୁବ ଏଇଠି?
ଠିଆ ହେଇଛୁ। ପୁରୀ ଜଗତସିଂହପୁର, ପୁରୀ ଜଗତସିଂହପୁର, ପୁରୀ ଜଗତସିଂହପୁର। ପୁରା ସିଚୁଏସନ୍ ଆମର ଏଇନା ଏମିତି ହେଇଯାଇଛି, ନୂଆ ବ୍ରିଜ୍ ତିଆରି ହେଇଗଲା ତ ସେଇଥିପାଇଁ। ଦେଖିପାରୁଥିବେ ଶସ୍ତା ଟିକଟକର ଏଠି, ଶସ୍ତା ଟିକଟକରେ ଭଗବାନ, ଛି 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 ଛି। ଏ ଗାଇସ୍, ଦେଖିପାରୁଥିବେ ଆମେ ଆସି ଏଠି ପହଞ୍ଚିଗଲୁ।
ଦେବୀ ନଦୀ ପୁରା ପାଖରେ, ପାଣି ସାଇଡରେ ପୁରା ହଲୁଛୁ ଆମେ।
ଆଉ ଏଠି ପଥର ପଥର ଏଠି ସବୁ ପଡ଼ିଛି, ଆପଣ ଦେଖିଥିବେ ସବୁ ଜାଗାରେ ଏମିତି ପଥର ପଡ଼ିଥାଏ। କୁକୁର ବି ପାଣି ପିଉଛନ୍ତି। ଆଉ
ଆସନ୍ତୁ ଦେଖିବେ ପାଣିର
ଆଉ ପାଣି ଏଠି ବହୁତ ବଢ଼ିଯାଇଛି। ଟିକେ ଆଗରୁ ଏଇନା ପୁରା କମିଯାଇଥିଲା, କିନ୍ତୁ ଏଇନା ଟିକେ ଟିକେ ବଢ଼ିଯାଇଛି ପୁଣି। ଆଉ ଭଲ ଲାଗୁଛି ବହୁତ, ପାଗଟା ଆଜି ମସ୍ତ ହେଇଛି। ଦେଖ, ଆତ୍ମହତ୍ୟା ଗଲାଣି। ଏ ଭଗବାନ, ବଞ୍ଚାଅ।
ଗାଡ଼ି ଦଉନାହାନ୍ତି ବୋଲି ଘରେ।
ଗାଡ଼ି ଦଉନାହାନ୍ତି ବୋଲି ଘରେ। ବହୁତ ଦୁଃଖର ଖବର ଯେ ପିଲାଟି ଆତ୍ମହତ୍ୟା କରିବାକୁ ଯାଉଛି। ଆତ୍ମହତ୍ୟା କରିବାକୁ ଯାଉଛି। ଆରେ କାହିଁ ଜଗା ଏମିତି ହଉଛୁ? ଜଗା କାହିଁ ଏମିତି ହଉଛୁ? ଆରେ ଗାଡ଼ି ତ ଦେବେନି, ତୋରି ପାଇଁ ତ କିଣିବା କାମ। ଏତେ ବଡ଼ ବଡ଼ ନଦୀ ଭିଉ ଦେଖ, କେତେ ମସ୍ତ ଲାଗୁଛି ଦେଖିବାକୁ, ଏତେ ସୁନ୍ଦର, ପୁରା ମନକୁ ଛୁଇଁ ଯାଉଛି। ବହୁତ ସୁନ୍ଦର ଲାଗୁଛି ଗଛ ଦେଖିବାକୁ, ବହୁତ ସୁନ୍ଦର। ଆଉ ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ କେବେ ଏଠିକି ଆଉ ବୁଲନ୍ତୁ, ବହୁତ ଭଲ ଲାଗେ ଏ ଜାଗାଟା।
ଏଇଠି 180 ଫୁଟର ଖାଲ ଅଛି।
ଏଠି 180 ଫୁଟର ଖାଲ ଅଛି। ରିସେଣ୍ଟରେ ଗୋଟେ ପିଲା ବି ଏଠି ମରିଯାଇଛି, ପୁରା ବୁଡ଼ିଗଲା, ମାନେ ଯଦି ପାଣି ବହୁତ ଜୋରେ।
ଦେଖିପାରୁଥିବେ ଏଇ ଜାଗାଟା।
ଏଇ ଜାଗାରେ, ସେଇ ଜାଗାରେ ତ ବୋଲେ ମୁଁ ମାର୍କ କରିଦେଉଛି, ସେଇ ଜାଗାରେ ହିଁ ବୁଡ଼ିକି ସେ ମରିଗଲା। କାହିଁକି ନା ଏଠି ଯେତେବେଳେ ବାତ୍ୟା ଚାଲିଥିଲା, ଦଶମର ସେ ପିଲା ଥିଲା।
ଦଶମ ପିଲା।
ଆଉ ପାଣିଟା ବହୁତ ଜୋରରେ ଆସୁଥିଲା, ଯେମିତି ନଦୀ ଫୁଲ୍ ହୁଏ, ଯେମିତି ଫୁଲ୍ ହେଉଥିଲା। ଆଉ ସେ ପିଲାଟି ଗାଧେଇବାକୁ ଆସିଥିଲା, ଗାଧେଇଲା, ପାଣି ତାକୁ ପୁରା ଭଉଁରୀ ଭିଡ଼ି ଦେଲା ଆଉ ସେ ଏକାଥରେ ଭିତରେ ଯାଇ ମାଡ଼ ହେଇ ପଶିକି ମରିଗଲା। ଏବେ ଆମେ ଘରୁ ପହଞ୍ଚି ଗଲୁଣି। ଆଉ ଏବେ ଆମେ ଯିବୁ ଟିକେ ବର୍ଗର, ଆଉ ବର୍ଗର ଖାଇବୁ, ଆପଣଙ୍କୁ ଭିଡ଼ିଓ ବି ଦେଖେଇବୁ। ବ୍ଲଗରକୁ ଲାଜ ଲାଗୁଛି ବ୍ଲଗ କରିବାକୁ। ଜୟ କହ କ'ଣ? हमरा ही है सब हमारा।
अरे इनका क्या था थी?
और एक हमारा पार्सल भी था।
ଏମିତିଆ ସିନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ନୂଆ ନୂଆ ଜାଗା ଦେଖନ୍ତୁ, ଖୁସି ମଜା ନିଅନ୍ତୁ।